ବୟସ ୭୫। ବୟସର ଅପରାହ୍ନରେ ସେ ଥକି ଯାଇନାହାନ୍ତି। ଆଜି ବି ନିଶା ଲୋକଙ୍କ ସେବା କରିବାକୁ, ପଞ୍ଚାୟତବାସୀଙ୍କ ପାଇଁ କିଛି କାମ କରିବାକୁ, ପଞ୍ଚାୟତରେ ଥିବା ଅସୁବିଧାକୁ ଦୂର କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ୭୫ ବର୍ଷୀୟ ବୃଦ୍ଧ। ବଲାଙ୍ଗୀର ଜିଲ୍ଲା ଆଗଳପୁର ବ୍ଲକ ବେନ୍ଦ୍ରା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ସନେଶ୍ୱର ବାରିକ ଏତେ ବୟସରେ ନିର୍ବାଚନ ଲଢ଼ିବା ଘଟଣାକୁ ନେଇ ଏବେ ସେ ବେଶ ଚର୍ଚ୍ଚାରେ। ଆସନ୍ତୁ ତାଙ୍କଠାରୁ ଜାଣିବା ଏହି ପରିଣତ ବୟସରେ ସେ କାହିଁକି ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେ।
ଏବେ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲାର ବେନ୍ଦ୍ରା ପଞ୍ଚାୟତ। ଜଣେ ପରିଣତ ବୟସରେ ଜଣେ ବୟସ୍କ ବ୍ୟକ୍ତି ସମିତି ସଭ୍ୟରେ ଛିଡ଼ା ହୋଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆଜ୍ଞା, ଆପଣଙ୍କୁ ଏନ୍ଏସ୍କୁ ସ୍ୱାଗତ କରିବି। କ'ଣ ପାଇଁ ଏତେ ବୃଦ୍ଧ ବୟସରେ ରାଜନୀତିକୁ ଓହ୍ଲେଇଲେ?
ବର୍ତ୍ତମାନ ମୁଁ ଏ ରାଜନୀତି କ୍ଷେତ୍ରକେ ପହଞ୍ଚିବାର କାରଣଟା ହେଲା ଯେ ଏଇ ସମାଜର ସବୁ ପତିତ ଲୋକଙ୍କର ସବୁ ସେବା କର୍ମି, ଆଉ ଯେ ତାଙ୍କ ପାଇଁ ଯାହା ସୁବିଧା ଅସୁବିଧା ସେ ସବୁ ତାର ବ୍ୟବସ୍ଥାରେ ମୁଇଁ ଲାଗମି ବୋଲିକିରି ଏଇଟା ଆଜି ମୁଇଁ ଏଇ ମୋର ବୃଦ୍ଧ ବୟସରେ ମୁଇଁ ରାଜନୀତି କ୍ଷେତ୍ରକେ ବାହାରି ପଡ଼ିଛେଁ। ଆଉ ବିଶେଷ କରି ମୁଁ କହୁଛେଁ ଯେ ଇ ପଞ୍ଚାୟତ ସ୍ତରୀୟ ରାୟ ପାଞ୍ଚ ଖଣ୍ଡ ଗାଁରେ ମୁଇଁ ଇ ସ୍ତରକେ ଆସିଥାଇ ନାହିଁ। ମୁଇଁ ଏ ରାଜନୀତି କ୍ଷେତ୍ରରେ ଥରେ ୱାର୍ଡ଼ ମେମ୍ବର ହେଇଥିଲି, ଆଉ ଏ ପଞ୍ଚାୟତରେ ରାଜନୀତି ହିସାବରେ ମୁଇଁ ପଞ୍ଚାୟତରେ ନିଶ୍ଚିତ ହିସାବରେ ସବୁବେଳେ ମୋର୍ ସମସ୍ତଙ୍କର ସାଙ୍ଗେ ଚାଲିଚଳନ ସଦ୍ଭାବ ଏଇଟା ମିଶି ଆସିଛେ। ଆଜି ମୁଇଁ ସେ ମନୋଭାବକେ ନେଇକିରି ଆଜି ମୁଇଁ ଜନତାର ସେବା କରବାର୍ ଲାଗି ମୁଇଁ ବାହାରି ଆସିଛେ।
ଆପଣ ଗାଁରେ ବହୁତ ମୌଳିକ ସୁବିଧାରେ ଲୋକ ବଞ୍ଚିତ ରହୁଛନ୍, ପାଣି ନାଇଁନ, ଚାଷ ଜମିକେ ପାଣି ନେଇଯିବାର, ରାସ୍ତାଘାଟ ଭଲ ନାଇଁନ। ଯଦି ଜିତିବେ ବେଲେ କେତେ ଦିନ ଭିତରେ ସମାଧାନ କରିବେ ବୋଲି ଭାବୁଛନ୍?
ମୁଇଁ ସେ ସବୁ ସମାଧାନଟା ଆପଣ ଯାହା କହିଲେ, ମୁଇଁ ସେ ସବୁ ସମାଧାନଟା ମୋର ଇଏ ଯେନ୍ ଜିତିକରି ଗଲେ 5 ବଛର ଭିତରେ ମୁଇଁ ସମାଧାନ କରିକରି ମୋର ରାଜନୀତି କ୍ଷେତ୍ରଟା ସାରିଦେମି ବୋଲିକରି ମୁଇଁ ଭାବିଛେ।
ଆପଣ ଜିତବା ଲାଗି କେତେ ଆଶାବାଦୀ, କାଣା କହିବେ?
ଜିତବାର୍ ଲାଗି ତ ଆଜି ପର୍ଯ୍ୟନ୍ତ ମୁଇଁ ମୋର ପ୍ରଚାର ମାଧ୍ୟମରେ ଯାହା ମୋତେ ଭୋଟରଦାତା ମନସ୍ଥ କଲେନ, ମୁଇଁ 90 ଭାଗରେ ମସଜିଦ୍ ଅଛେ, ଆଉ ବର୍ତ୍ତମାନ ଆଉ 10 ଭାଗ ମୁଇଁ ପୂରଣ କରବାର୍ ଲାଗି ମୋର ଚେଷ୍ଟା ଚାଲିଛି।
ଆଚ୍ଛା, ହାର ଜିତ ତ ଲାଇକ୍ ଅଛି କି ଲୋକଙ୍କର ସାଙ୍ଗେ ଆପଣ ଯଦି ହାରିଗଲେ ବି ଲୋକଙ୍କର ସେବାରେ ରହିଥିବେ ଏକା?
ନିଶ୍ଚୟ, ସେଟା ମୋର ପଣବଦ୍ଧ ଯେ ମୋର ଜୀବନ ଥିବା ପର୍ଯ୍ୟନ୍ତ ହାରିଗଲେ ମଧ୍ୟ ମୁଇଁ ପଶ୍ଚାତପଦ ନାଇଁ ହୁଏ।
ନିଶ୍ଚିତ ରୂପେ ଆମେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ହାର ଜିତ ତ ଗୋଟେ ନିର୍ବାଚନରେ ଗୋଟେ ସାଧାରଣ ଜିନିଷ, କିନ୍ତୁ ସେ ହାରନ୍ତି କି ଜିତନ୍ତି, ନିଶ୍ଚିତ ରୂପେ ସେ ଯେଉଁ ଗାଁ ପାଇଁ ସେବା ଯୋଗାଇଛନ୍ତି, ସେ ନିଶ୍ଚିତ ରୂପେ ସେବା ଯୋଗାଇବେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, NNS Odia.
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍।